ଜନଜାଗରଣ ସୃଷ୍ଟି। ସେହିଭଳି ଗୌରୀଶଙ୍କର ପାର୍କରେ ମହିଳାମାନଙ୍କର ଏକ ସମାବେଶରେ ଉଦ୍ବୋଧନ ଦେଇ ସ୍ୱାଧୀନତା ସଂଗ୍ରାମରେ ନାରୀଶକ୍ତିର ସହଯୋଗ ଲୋଡ଼ିଥିଲେ। ମହିଳାମାନେ ଶିକ୍ଷିତ ଓ କୁସଂସ୍କାର ମୁକ୍ତ ହୋଇ ସମାଜରେ ମୁଖ୍ୟଧାରାରେ ସାମିଲ ହେବାକୁ ସେ ପରାମର୍ଶ ଦେଇଥିଲେ। ଗାନ୍ଧିଜୀ ତାଙ୍କର ଓଡ଼ିଶା ଗସ୍ତର ବିଭିନ୍ନ ପର୍ଯ୍ୟାୟରେ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ପ୍ରଚାର କରିବା ସହିତ ହରିଜନଙ୍କ କଲ୍ୟାଣ ଓ ଉତ୍ଥାନ, ଶିକ୍ଷାର ପ୍ରସାର, ନିଶା ନିବାରଣ, ମହିଳାଙ୍କ ଉନ୍ନତି, ଓଡ଼ିଶାର ଦାରିଦ୍ର୍ୟ ଦୂରୀକରଣ, କୁସଂସ୍କାର ଦୂର, ରାଜ୍ୟର ଅର୍ଥନୈତିକ ଓ ସାମାଜିକ ବିକାଶ, ଖଦି ପ୍ରସାର ଏବଂ ବିଭିନ୍ନ ରଚନାତ୍ମକ କାର୍ଯ୍ୟର ବାର୍ତ୍ତା ପ୍ରଚାର କରିଥିଲେ। ଓଡ଼ିଶାରେ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ସେ ମହାନଦୀ ଉପରେ ଏକ ଡ୍ୟାମ୍ ନିର୍ମାଣର ସମ୍ଭାବନା ଅନୁଧ୍ୟାନ କରିବାକୁ ନିଜର ବ୍ୟକ୍ତିଗତ ବନ୍ଧୁ ପ୍ରଖ୍ୟାତ ଇଞ୍ଜିନିୟର ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟଙ୍କୁ ଖଣ୍ଡିଏ ପତ୍ର ଲେଖିଥିଲେ। ବିଶ୍ୱେଶ୍ୱରାୟା 1934 ବେଳକୁ ଓଡ଼ିଶା ଗସ୍ତରେ ଆସି 10 ଦିନ ମହାନଦୀ ଅବବାହିକା ବୁଲି ଦେଖି ହୀରାକୁଦରେ ଏକ ଡ୍ୟାମ୍ ନିର୍ମାଣ ପାଇଁ ସରକାରଙ୍କୁ ରିପୋର୍ଟ ଦେଇଥିଲେ। ଗାନ୍ଧିଜୀଙ୍କ ବ୍ୟକ୍ତିଗତ ଅନୁରୋଧରେ ସେ ଓଡ଼ିଶା ଆସିଥିବାରୁ ତାଙ୍କର ଗସ୍ତ ଖର୍ଚ୍ଚ ବାବଦରେ ଟଙ୍କାଟିଏ ମଧ୍ୟ ସରକାରଙ୍କଠାରୁ ଗ୍ରହଣ କରିନଥିଲେ। ସମସ୍ତ ଖର୍ଚ୍ଚ ସେ ବ୍ୟକ୍ତିଗତ ଭାବେ ବହନ କରିଥିଲେ। ସେତେବେଳେ ତାଙ୍କର ଦୈନିକ ଫି ଥିଲା 10,000 ଟଙ୍କା। ଓଡ଼ିଶାରେ ଗାନ୍ଧୀ ଦିବସ। 1920-21 ବେଳକୁ ଗାନ୍ଧିଜୀ ଓଡ଼ିଶା ସମେତ ସମଗ୍ର ଦେଶରେ କେବଳ ଜଣେ ଅଦ୍ୱିତୀୟ ନେତା ଭାବେ ଗୃହୀତ ହୋଇନଥିଲେ, ସେ ମଧ୍ୟ ଦେବତାର ମର୍ଯ୍ୟାଦା ଲାଭ କରିଥିଲେ। ଓଡ଼ିଶାରେ ଗାନ୍ଧୀ ମହାତ୍ମାଙ୍କୁ ମଧ୍ୟ ଲୋକେ ଈଶ୍ୱର ଭାବେ ଦେଖୁଥିଲେ। ଗୋପବନ୍ଧୁ ଦାସ ତାଙ୍କ ପ୍ରତିଷ୍ଠିତ କାଗଜ ସମାଜର 11 ମାର୍ଚ୍ଚ 1922 ସଂସ୍କରଣରେ ସେହି ମାସ 23 ତାରିଖ ଚୈତ୍ର ଗୁରୁବାର ଦଶମୀ ତିଥିଟିକୁ ସାରା ଓଡ଼ିଶାରେ ଗାନ୍ଧୀ ଦିବସ ଭାବେ ପାଳନ କରିବାକୁ ନିବେଦନ କରିଥିଲେ। ସେହିଦିନ ନିଜ ନିଜର ଇଷ୍ଟଦେବତାଙ୍କ ନିକଟରେ ପ୍ରାର୍ଥନା କରିବା ସହ ଆବାଳ ବୃଦ୍ଧବନିତା ଗୋଟିଏ ଲେଖାଏଁ ତମ୍ବା ପଇସା ସ୍ୱରାଜ୍ୟ ପାଣ୍ଠି ପାଇଁ ଦାନ କରି ଦିଅଁଙ୍କ ଖଟୁଲିରେ କିମ୍ବା ଯେକୌଣସି ସ୍ୱଚ୍ଛ ପାତ୍ରରେ ସଞ୍ଚୟ କରିବାକୁ ପରାମର୍ଶ ଦେଇଥିଲେ। ଏହାର ପ୍ରଭାବ ଲୋକଙ୍କ ଉପରେ ବେଶ୍ ପଡ଼ିଥିଲା। ଓଡ଼ିଶାରେ ହରିଜନ ପଦଯାତ୍ରା ଶେଷରେ ସେ ସମାଜକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ଦେଇ ଲେଖିଥିଲେ, ମୋର ଆଶା ଏବଂ ଭଗବାନଙ୍କଠାରେ ପ୍ରାର୍ଥନା ଯେ ମୋର ଏହି ତୀର୍ଥଯାତ୍ରା ଫଳରେ ଓଡ଼ିଶାରୁ ନିଷ୍କଳଙ୍କ ଚରିତ୍ରର ଏକନିଷ୍ଠ କର୍ମୀ ବାହାରିବେ ଏବଂ ସେମାନେ ହିନ୍ଦୁ ଧର୍ମର ସବୁଠାରୁ ବଳି ଉତ୍କଟ କଳଙ୍କ ଅସ୍ପୃଶ୍ୟତାକୁ ଦୂର କରିବା କାର୍ଯ୍ୟରେ ମନପ୍ରାଣ ଦେଇ ଲାଗିପଡ଼ିବେ।